ଉଦ୍ଭାବନ କରିବା। ଗଣିତ ଏବଂ ବିଜ୍ଞାନର କଠିନ ବିଷୟକୁ ସରଳ ଭାବରେ ବୁଝାଇବା ସରଳୀକରଣ ପାଇଁ କିଛି ଯନ୍ତ୍ର ତିଆରି କରିଛନ୍ତି ବାଲେଶ୍ୱର ଜିଲ୍ଲା ଇଚ୍ଛାପୁର ଗାଁର ମିହିର କୁମାର ପଣ୍ଡା। 33 ବର୍ଷ ପରେ ତାଙ୍କର ପାଠଶାଳା ପାଲଟିଛି ବିଜ୍ଞାନର ପ୍ରୟୋଗଶାଳା, ଯେଉଁଠି ରହିଛି 10,000ରୁ ଅଧିକ ସରଳ ଯନ୍ତ୍ର, ଯାହା ମଣିଷର ଦୈନନ୍ଦିନ ଜୀବନରେ ସହାୟକ ହୋଇପାରିବ। ଏଥିପାଇଁ 250ରୁ ଅଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର ସହିତ ଜାତୀୟ ବିଜ୍ଞାନ କଂଗ୍ରେସ ଦ୍ୱାରା ମଧ୍ୟ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ଥମାସ ଆଲଭା ଦ୍ୱାରା 800 ଉଦ୍ଭାବନକୁ ପଛରେ ପକାଇ ଚଳିତ ବର୍ଷ 10,000 ଉଦ୍ଭାବନ ପାଇଁ ଲିମ୍କା ବୁକ୍ରେ ସ୍ଥାନିତ ହେବାକୁ ସ୍ୱୀକୃତି ମିଳିଛି। ଜଳେଶ୍ୱର ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟରେ।
ପେଶାରେ ସେ ଜଣେ ଇଞ୍ଜିନିୟର, ହେଲେ ନିଶା ତାଙ୍କର ନୂତନ ଯନ୍ତ୍ର ଉଦ୍ଭାବନ କରିବା। ବାଲେଶ୍ୱର ଜିଲ୍ଲା ଇଚ୍ଛାପୁର ଗାଁରେ ଜନ୍ମିତ ମିହିର କୁମାର ପଣ୍ଡା ଇଞ୍ଜିନିୟରିଂ ପାସ୍ କରି ବାଲିଆପାଳ ବ୍ଲକ ଅଫିସରେ ଜଣେ ସରକାରୀ ଯନ୍ତ୍ରୀ ଭାବରେ ଚାକିରି କରିଛନ୍ତି। ଗଣିତ ଓ ବିଜ୍ଞାନର କଠିନ ପାଠ ପାଇଁ କେତେକ ସରଳ ଯନ୍ତ୍ର ଉଦ୍ଭାବନ କରୁ କରୁ କେବେ 10,000ରୁ ଅଧିକ ଉଦ୍ଭାବନ ହୋଇଯାଇଛି ସେ କଥା ବି ତାଙ୍କର ଖିଆଲ ନାହିଁ। ଆଜି ତାଙ୍କର ପାଠଶାଳା ଦେଶ ବିଦେଶର ବଡ଼ ବଡ଼ ବୈଜ୍ଞାନିକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କର ଉଦ୍ଭାବନ କୃଷକ, ଶ୍ରମିକ, ଛାତ୍ରଛାତ୍ରୀ, ଶିକ୍ଷକ, ବୈଜ୍ଞାନିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଅତି ଦରକାରୀ ହୋଇପଡ଼ିଛି।
ମୁଁ 1987 ମସିହା ପାଖରୁ ପିଲାମାନଙ୍କୁ ପାଠ ପଢ଼ାଉଥିଲି ଏବଂ ପିଲାମାନେ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ କରନ୍ତି, ସେତେବେଳେ ମୋର ଜ୍ଞାନ ଏତେ କମ୍ ଥାଏ ଯେ ମୁଁ ଆଉ ସେତେବେଳେ ଇଣ୍ଟରନେଟ୍ ନଥାଏ ବା ବହି କିଛି ନଥାଏ। ତେଣୁ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ମୁଁ ହେଉଛି ଯନ୍ତ୍ର ଗୁଡ଼ିଏ ତିଆରି କଲି, ଯେମିତି ଟିଚିଂ ଏଡ୍ସ ତିଆରି କଲେ ତାଙ୍କୁ ବୁଝେଇ ହେବ, ଶିକ୍ଷକମାନେ ବି ତାକୁ ଦେଖିକି ବି ବୁଝେଇ ପାରିବେ। ଧୀରେ ଧୀରେ ତାର ପରିମାଣ ଏତେ ବଢ଼ିଗଲା ଯେ ମୁଁ ହଜାର ହଜାର ବିଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ତିଆରି କଲି।
ଆମ ବାଲେଶ୍ୱରରେ ସେ ଜନ୍ମ ନେଇଛନ୍ତି, କିନ୍ତୁ ଓଡ଼ିଶା ପାଇଁ, ସାରା ରାଜ୍ୟ ପାଇଁ ସେ ଗର୍ବ ଆଣିଛନ୍ତି। ସେ 10,000ରୁ ଉର୍ଦ୍ଧ୍ୱ ପ୍ରକାରର ସରଳ ଯନ୍ତ୍ର ସବୁ ସେ ଆବିଷ୍କାର କରିଛନ୍ତି, ଯେଉଁଗୁଡ଼ାକ ସ୍କୁଲର ଛାତ୍ରମାନଙ୍କ ଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ଏବଂ ବୃଦ୍ଧ ସମସ୍ତଙ୍କ ପାଇଁ ତାଙ୍କର ଦୈନନ୍ଦିନ ଜୀବନରେ ପାଠପଢ଼ାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ତାଙ୍କର ବ୍ୟବହାର୍ଯ୍ୟ ଯେଉଁ ଆବଶ୍ୟକ ଯେଉଁ ଉପକରଣ ଗୁଡ଼ାକ ସେ ସରଳ ଭାବରେ କି ତିଆରି କରିକି ସେଗୁଡ଼ାକ ସବୁ ସେ ଲୋକମାନଙ୍କର ସେବାରେ ଆସିପାରିଛନ୍ତି।
ମିହିର କୁମାର ପଣ୍ଡାଙ୍କ ସଫଳତା ପାଇଁ ଦେଶ ବିଦେଶରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ସଫଳତାରେ ତାଙ୍କ ପରିବାର ଲୋକ ଖୁସି ଥିବାବେଳେ ଅଫିସରେ ମଧ୍ୟ ଖୁସିର ଲହର ଖେଳିଯାଇଛି।
ଆଜି ଏଇ ଯେଉଁ ଜାଗାରେ ସେ ପହଞ୍ଚିଛନ୍ତି, ସେଥିପାଇଁ ସିଏ ବହୁତ ତାଙ୍କର ସାଧନା ଯାଇଛି। ଆଉ ଏଇ ଜାଗାରେ ଆସିକି ପହଞ୍ଚିବା ପାଇଁ ବି ସେ ବହୁତ ଜିନିଷ ହରେଇ ଦେଇଛନ୍ତି। ସେଥିପାଇଁ ଏଇ ଯେଉଁ ଜାଗାରେ ପହଞ୍ଚିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଆୱାର୍ଡ଼ ପାଇବା ମୋ ବାପାଙ୍କ ପାଇଁ ଗୋଟେ ନୂଆ ଜିନିଷ ନୁହେଁ କି ଆୱାର୍ଡ଼ ମୋ ବାପାଙ୍କର ଡିଗ୍ନିଟିକୁ ଡିଟରମାଇନ୍ କରେନି। କିନ୍ତୁ Limca is not a small thing, କିନ୍ତୁ ଏଇଟା ତାଙ୍କର ଠିକ୍ ଆପ୍ରିସିଏସନ୍ ନୁହେଁ। ତାଙ୍କର ମେନ୍ ଡ୍ରିମ୍ ହେଉଛି କି ତାଙ୍କ ସ୍ୱପ୍ନକୁ ଡେ ଟୁ ଡେ ଲାଇଫ୍ରେ ଲୋକ ଇମ୍ପ୍ଲିମେଣ୍ଟ କରନ୍ତୁ ଆଉ ଲୋକ ଜାଣନ୍ତୁ କି ସେ ଜିନିଷଟା କ'ଣ। ତ ମୋତେ ହଁ ଖୁସି ଲାଗୁଛି, ମୋତେ ଆଉ ମୋ ଫ୍ୟାମିଲିକୁ ବହୁତ ଖୁସି ଲାଗୁଛି।
ପ୍ରଥମତଃ ମୁଁ ତାଙ୍କୁ ବହୁତ ବହୁତ ବଧେଇ ଜଣେଇବି, ସେ ଏତେ ଗୌରବର ଅଧିକାରୀ ଏବଂ ମୁଁ ଏବଂ ମୋର ବ୍ଲକ ଗର୍ବିତ ଏଭଳି ଜଣେ ଜୁନିୟର ଇଞ୍ଜିନିୟର ପାଇ। ତାଙ୍କର ନିଜର ମାନେ ପ୍ରଫେସନାଲ ଲାଇଫରେ ଇଞ୍ଜିନିୟର ହିସାବରେ ସେ ଯେତିକି କାମ କରନ୍ତି, ତା ସହିତ ତାଙ୍କର ଯେଉଁ ବ୍ୟକ୍ତିଗତ ରୁଚି ରହିଛି ମାନେ ବିଭିନ୍ନ ଜିନିଷ ଉଦ୍ଭାବନ କରିବା, ତାଙ୍କ ଭିତରେ ଯେଉଁ ବୈଜ୍ଞାନିକଟି ଅଛି, ସେ ନିରନ୍ତର ପ୍ରୟାସରେ ଗୁଡ଼ାଏ ଆଚିଭମେଣ୍ଟ କରିଛନ୍ତି ଏବଂ ବହୁତ ପୁରସ୍କୃତ ହେଇଛନ୍ତି।
କେବଳ ବାଲେଶ୍ୱର ବା ଓଡ଼ିଶା ନୁହେଁ, ସମଗ୍ର ଭାରତର ନାମକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିବା ଏହି ବିରଳ ବ୍ୟକ୍ତିଙ୍କ ପାଇଁ ସରକାର ବା ସ୍ଥାନୀୟ ପ୍ରଶାସନ ଚିନ୍ତା କରିବା ପାଇଁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ ଦିଲୀପ ଦାସ ଓ ସୋରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଜି ମିଡିଆ।
ଦୀର୍ଘ ଦିନର ବ୍ୟବଧାନ ପରେ ଭକ୍ତ ଏବଂ ଭଗବାନଙ୍କର ମିଳନ ଘଟିଛି। ଅତି ପାଖରୁ ମା ବିରଜାଙ୍କର ଦର୍ଶନ କରିଛନ୍ତି ଭକ୍ତ।